RPKM Cartoon TV।
ବହୁତ ଦିନ ତଳର କଥା। ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ ଚତୁର ଛେଳି ଘାସ ଖାଇବା ପାଇଁ ଆସୁଥାଏ। ତାର ନାମ ଥିଲା ରୂପା।
ରୂପା ବଡ଼ ସାହସୀ ଓ ବୁଦ୍ଧିମତୀ ଥିଲା।
ସେଇ ଜଙ୍ଗଲରେ ଆଉ ଜଣେ ଥିଲା, ସବୁଠାରୁ ଶକ୍ତିଶାଳୀ ବାଘ। ତାର ନାମ ଭୀମା, ଯିଏ ନିଜର ବଳକୁ ନେଇ ବହୁତ ଗର୍ବ କରୁଥିଲା। ଦିନେ ରୂପା ଚରିବାକୁ ଯାଇ ଜଙ୍ଗଲର ବହୁତ ଭିତରକୁ ଚାଲିଗଲା।
ହଠାତ୍ ତା ସାମ୍ନାରେ ବାଘ ଆସି ଠିଆ ହୋଇଗଲା।
ଆରେ, ଆଜି ମୋତେ ଆଉ ଶିକାର ଖୋଜିବାକୁ ପଡ଼ିବ ନାହିଁ। ଆଜି ତୁ ମୋର ଭୋଜନ ହେବୁ। ପ୍ରସ୍ତୁତ ହୋଇଯା।
ରୂପା ନ ଡରି ବରଂ ସେଠି ଠିଆ ହୋଇ କହିଲା,
ମହାପ୍ରଭୁ ବାଘ, ଆପଣ ଯେତିକି ଶକ୍ତିଶାଳୀ ମୁଁ ଜାଣେ, କିନ୍ତୁ ଆପଣ ଖାଇବା ପୂର୍ବରୁ ମୋର ଗୋଟିଏ ଶେଷ ଇଚ୍ଛା ପୂରଣ କରିବାକୁ ହେବ।
କ'ଣ ତୁମ ଶେଷ ଇଚ୍ଛା?
ମୁଁ ମରିବା ପୂର୍ବରୁ ଗୋଟିଏ ବଡ଼ ସତ୍ୟ କହିବାକୁ ଚାହେଁ। ଆପଣଙ୍କ ଜଙ୍ଗଲର ଗୋଟିଏ ନୂଆ ନିୟମ ବିଷୟରେ ଜାଣନ୍ତି ତ?
ବାଘ ଏପରି କଥା କେବେ ଶୁଣି ନଥିଲା। ସେ ଟିକେ ବିଚଳିତ ହେଇଗଲା।
ନିୟମ? ମୁଁ ତ ଏହି ଜଙ୍ଗଲର ରାଜା। ମୁଁ କ'ଣ ନିୟମ କରିଛି?
ଆରେ ନା ନା, ସେହି ନିୟମ ଆପଣ କରିନାହାନ୍ତି। ସେ ନିୟମ ଆପଣଙ୍କଠାରୁ ବି ବଡ଼ ଜଣେ କରିଛନ୍ତି। ଆପଣଙ୍କ ଶକ୍ତିର ପରୀକ୍ଷା ହେଉଛି। ଯିଏ ଜଙ୍ଗଲର ସବୁଠାରୁ ବୋକା, ସେ ହିଁ ଖାଦ୍ୟ ହେବ।
ବାଘ ଏସବୁ କଥା ଶୁଣି ଚିନ୍ତାରେ ପଡ଼ିଗଲା। ତାପରେ ରୂପା ପୁଣି କହିଲା,
ଦେଖନ୍ତୁ ବାଘ ମହାଶୟ, ମୁଁ ଏବେ ଚୋରିବାରେ ବ୍ୟସ୍ତ ଥିଲି, ତେଣୁ ମୁଁ ନିଶ୍ଚିତ ଭାବେ ବୋକା। କିନ୍ତୁ ଆପଣ ଏତେ ଶକ୍ତିଶାଳୀ ହୋଇ ବି ଚାରିଆଡ଼କୁ ଚାହୁଁନାହାନ୍ତି କାହିଁକି?
ବାଘ ଚାରିଆଡ଼କୁ ଅନାଇଲା, କିନ୍ତୁ କିଛି ଦେଖିପାରିଲା ନାହିଁ।
କ'ଣ ଦେଖିବି? ମୁଁ ତ କିଛି ଦେଖିପାରୁନାହିଁ।
ଆରେ ବାପରେ, ଆପଣଙ୍କୁ ବୋକା ବୋଲି ସାବ୍ୟସ୍ତ କରିବାକୁ କ'ଣ ମୁଁ ଏଠି ଅପେକ୍ଷା କରିଛି? ଯାଆନ୍ତୁ, ଶୀଘ୍ର ଯାଆନ୍ତୁ ଏହି ଗଛ ଉପରକୁ। ସେଠାରେ ଗୋଟିଏ ବଡ଼ ମହୁଫେଣା ଝୁଲୁଛି। ସେହି ମହୁଫେଣା ଭିତରେ ଥିବା ରାଜା ମହୁମାଛି ଏହି ନିୟମ ବିଷୟରେ କହିଛନ୍ତି।
ବାଘ ନିଜକୁ ବୋକା ସାବ୍ୟସ୍ତ ନ କରିବା ପାଇଁ ସେ ରୂପା କଥାକୁ ବିଶ୍ୱାସ କରିଦେଲା। ସେ ନିଜର ଶକ୍ତି ବଳରେ ସେହି ବଡ଼ ଗଛ ଉପରକୁ ଚଢ଼ିବା ଆରମ୍ଭ କଲା। ଗଛ ଉପରକୁ ଯାଇ ସେ ଯେତେବେଳେ ମହୁ ଫେଣାକୁ ନିଜ ମୁହଁରେ ଭାଙ୍ଗିଦେଲା,
ହଜାର ହଜାର ମହୁମାଛି ବାହାରି ଆସି ତା ମୁହଁକୁ, ଆଖିକୁ ଓ ସାରା ଶରୀରକୁ କାମୁଡ଼ି ପକାଇଲେ। ବାଘ ଯନ୍ତ୍ରଣାରେ ଚିତ୍କାର କରି ତଳକୁ ଡେଇଁ ପଡ଼ିଲା ଏବଂ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ରୂପା ଧୀରେ ଧୀରେ ସେଠାରୁ ନିଜ ଗାଁକୁ ଫେରିଆସିଲା ଏବଂ ହସି ହସି କହିଲା,
ହା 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 ହା, ବାଘ ମହାଶୟ, ଶକ୍ତି ନୁହେଁ, ବୁଦ୍ଧି ହିଁ ବଡ଼।